ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଥିଲା ପୂଜା ମଣ୍ଡପ। ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ମାଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ଓ ଭାବାବେଗ ବେଶ୍ ବାରି ହୋଇ ପଡ଼ୁଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୁରୀଜେନା ପୂଜା ମଣ୍ଡପରେ ପାରମ୍ପରିକ ଭାବରେ ମାଙ୍କୁ ପୂଜାର୍ଚ୍ଚନା ପ୍ରତିବର୍ଷ ଭଳି ଖୁବ୍ ଧୁମଧାମରେ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅମରେଶ ମହାପାତ୍ର, ଅଜିତ କୁମାର ରଥ, ପ୍ରତାପ ଚନ୍ଦ୍ର ପଢ଼ିଆରୀ, ନିମାଇ ମହାପାତ୍ର, ପ୍ରଶାନ୍ତ ଦଳେଇ, ଅନନ୍ତ ପଢ଼ିଆରୀ, ହେଲୁ ବାବୁଙ୍କ ପ୍ରମୁଖ ଅନ୍ୟମାନେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଜଗତଜନନୀ ମା ଲକ୍ଷ୍ମୀଙ୍କ ଆବାହନରେ, ମାଙ୍କ ଆଗମନରେ ଶସ୍ୟ ଶ୍ୟାମଳା ଧରିତ୍ରୀ ହସୁଥିବା ବେଳେ ଘରେ ଘରେ ପିଠାପଣାର ଆସର ଚାଲିଛି। କରୋନା କଟକଣାର 2 ବର୍ଷ ପରେ ପୁଣି ପୂଜା ମଣ୍ଡପ ହସି ଉଠିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜା ସଦା ଶ୍ରଦ୍ଧାଳୁଙ୍କ ମନ ମୋହି ନେଇଛି।
ମୁଁ ହେଉଛି ନିମାଇ ଚରଣ ପାତ୍ର ଆଉ ମୁଁ ଏ ବଜାର କମିଟି ପ୍ରେସିଡେଣ୍ଟ।
ମାଙ୍କର ଯୋଉ ପୂଜା ଚାଲିଛି, ନୀତିକାନ୍ତି କେମିତି ଚାଲିଛି ତା ଉପରେ?
ବେଦ ମନ୍ତ୍ରରେ ଉଚ୍ଚାରିତ ସବୁ ପ୍ରକାର ଶାସ୍ତ୍ରରେ ବିମୋହିତ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ଏ ମଣ୍ଡପରେ। ସମସ୍ତ ଗାଁ, ପୁରପଲ୍ଲୀ ଏବଂ ସମସ୍ତ ବଜାର କମିଟିର ଭାଇମାନଙ୍କୁ ନେଇ ଏ ବଜାର ପୂଜା ଚାଲିଛି।
ମୁଁ ହରେକୃଷ୍ଣ ସେନ, ଗ୍ରାମ ପୁରୀଜେନା।
ମାଙ୍କ ଲକ୍ଷ୍ମୀଙ୍କ ପୂଜା ଚାଲିଛି, କ'ଣ କହିବେ?
ଆମ ଏ ଅଞ୍ଚଳରେ ଗଣେଶ ପୂଜା ହେଉଥିଲା ଏଠି। କିଛି ବର୍ଷ ପରେ ସମସ୍ତେ ଯୁବକ ଗୋଷ୍ଠୀ ସ୍ଥିର କଲେ ଯେ ମା ଲକ୍ଷ୍ମୀଙ୍କର ପୂଜା ଏଠି ଆରମ୍ଭ ହେବ। ତେଣୁ ସମସ୍ତେ ଏକଜୁଟ ହୋଇ ବଜାର କମିଟି ମାଧ୍ୟମରେ, ବଜାର କମିଟି ଆନୁକୂଲ୍ୟରେ ମାଆଙ୍କର ପୂଜା କରାଗଲା। ସେଥିରେ ବୟୋଜ୍ୟେଷ୍ଠ ଲୋକମାନଙ୍କର ନିର୍ଦ୍ଦେଶରେ ଏବଂ ଯୁବସୁଲଭମାନଙ୍କର ଦକ୍ଷତା କାର୍ଯ୍ୟକ୍ରମରେ ଏ ପୂଜା ଚାଲିଛି।
ମାଆଙ୍କ ପୂଜା ଛୋଟ ଛୋଟ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ନେଇ ପୂଜା ଆଧାରିତ ହୋଇଛି। ସେମାନଙ୍କ କୃପାରୁ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ ବଡ଼ ଆଡ଼ମ୍ବରରେ ଚାଲୁ ରହିଛି।
ମାଙ୍କ ଆଗମନରେ କ'ଣ?
ମାଆଙ୍କ ଆଗମନରେ ଘରେ ଘରେ, ଗାଁ ଗହଳିରେ ପିଠାପଣା, ଭଲମନ୍ଦ ଆୟୋଜନ କରାଯାଇଅଛି।
ଖବରଟି ଆମକୁ ପଠାଇଛନ୍ତି ଆମର ତିର୍ତ୍ତୋଲ ପ୍ରତିନିଧି ସୌରଜିତ ପଢ଼ିଆରୀ।